ଏଟା ଭି ମୁଇଁ, ଏଟା ଭି ମୁଇଁ। ମୁଇଁ ବରଫ ଢଙ୍କା କାଶ୍ମୀର ଥି ଫୁଲ ଫୁଟାବାର ମାଲିକ। ମୁଇଁ ବରଫ ଢଙ୍କା କାଶ୍ମୀର ଥି ଫୁଲ ଫୁଟାବାର ମାଲିକ। ମୁଇଁ ଛତିଶଗଡ଼ିଆ ଗୁତି ମଜଦୁର ଓଡ଼ିଶାର ହଲିଆ ରେ, ଓଡ଼ିଶାର ହଲିଆ। ମୁଇଁ ଛତିଶଗଡ଼ିଆ ଗୁତି ମଜଦୁର ଓଡ଼ିଶାର ହଲିଆ ରେ, ଓଡ଼ିଶାର ହଲିଆ। ମୁଇଁ ସୁରତ ସହରେ ଲୁଗା ବୁନସି ବେଙ୍ଗଲୋର ମୂଲିଆ ରେ, ବେଙ୍ଗଲୋର ମୂଲିଆ। ମୁଇଁ ସୁରତ ସହରେ ଲୁଗା ବୁନସି ବେଙ୍ଗଲୋର ମୂଲିଆ ରେ, ବେଙ୍ଗଲୋର ମୂଲିଆ। ଆନ୍ଧ୍ର କେରଳ ତାମିଲନାଡୁ, ଆନ୍ଧ୍ର କେରଳ ତାମିଲନାଡୁ ସବୁ ଗଲି ନ ମୁଇଁ ରେ। ବି ମୁଇଁ ଏଟା ଭି ମୁଇଁ, ଏଟା ଭି ମୁଇଁ, ଏଟା ଭି ମୁଇଁ, ଏନ ଭି ମୁଇଁ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ମରିବୁ ନାହିଁ କି ଡରିବୁ ନାହିଁ, ପ୍ରାକୃତିକ ସମ୍ପଦ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଆରେ ମରିବୁ ନାହିଁ କି ଡରିବୁ ନାହିଁ, ଆମ ଅଧିକାର ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ।
ଆରେ ଜୋର ସେ ବୋଲ ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ।
ଜୋର ସେ ବୋଲ ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ।
ଧନ୍ୟବାଦ।
ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉପକୂଳ ଭିଟାମାଟି ସୁରକ୍ଷା କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉପକୂଳ ଭିଟାମାଟି ସୁରକ୍ଷା କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦର ପେଟ୍ରୋକେମିକାଲ ହଟାଓ, ଭିଟାମାଟି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ବନ୍ଦର ପେଟ୍ରୋକେମିକାଲ ହଟାଓ, ଭିଟାମାଟି ବଞ୍ଚାଅ।
ସେ ହେଉଛି ପ୍ରକୃତି ଦତ୍ତ ସମ୍ପତ୍ତି, ସମ୍ପଦ, ଜଳ, ଜଙ୍ଗଲ, ଜମି ଏବଂ ତାହା କ୍ରମଶଃ ବିନା ବିଚାରରେ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଏବଂ ନିର୍ଦ୍ଦେଶ ବିରୁଦ୍ଧରେ, Directive Principle of State Policy ର ବିରୁଦ୍ଧରେ, Article 21, right to life, also right to clean water, right to clean food, right to clean air. ଏ ଯୋଉ ଆର୍ଟିକଲ 21, ତାର ବିରୁଦ୍ଧରେ ତାର ଉଲ୍ଲଂଘନ କରାଯାଇକରି ରାଷ୍ଟ୍ରର ବର୍ତ୍ତମାନ ବିକାଶ ନୀତି ଚାଲିଛି ଏବଂ ଓଡ଼ିଶାରେ ସେ କଥା ଆରମ୍ଭରୁ ଚାଲିଛି। କିନ୍ତୁ ଗତ 15 ବର୍ଷର ଯଦି ଇତିହାସ ଦେଖିବା କ୍ରମଶଃ ଏବଂ ବର୍ତ୍ତମାନ 2 ବର୍ଷର ନୂଆ ସରକାର, ଡବଲ ଇଞ୍ଜିନ ସରକାର, ଆମେ ଡବଲ ଇଞ୍ଜିନ ନାଁ ଦେଇନୁ, ଖୋଦ ରୁଲିଂ ପାର୍ଟି ପାର୍ଟିର ଶାସକ ଦଳ ନିର୍ବାଚନ ପୂର୍ବରୁ ନିର୍ବାଚନ ପରେ ଡବଲ ଇଞ୍ଜିନ ସରକାର କହୁଛନ୍ତି, ଆମେ ଡବଲ ଇଞ୍ଜିନ ସରକାର। ଏବଂ ଓଡ଼ିଶା ପାଇଁ ବଡ଼ ବିପଦ ହେଇଛି ଡବଲ ଇଞ୍ଜିନ ସରକାର। ଯୋଉ ସିଙ୍ଗଲ ଇଞ୍ଜିନ ସରକାର ଥିଲା, ସେ ସରକାର ବି ଆମେ ପ୍ରତିରୋଧ କରିଛୁ, ପ୍ରତିବାଦ କରିଛି, ଲଢ଼େଇ ଚାଲିଥିଲା ଯେ ଆପଣ ଜଳ ଜଙ୍ଗଲ ଜମି ସାରି ଦିଅନ୍ତୁ ନା, ଆପଣ ତା ଉପରେ କିଛି ଲକ୍ଷଣ ରେଖା, ଆମେ କେତେ ଦେବା, ଆମେ କେତେ ରଖିବା, ମାଟି ତଳେ ଅନୁଭୂତି ଅନୁଭବ ହେଲା ଯେ ରାଜ୍ୟରେ ଯେଉଭଳି ଭାବରେ ଖଣି, ଖାଦାନ, ଜଙ୍ଗଲ, ନଦୀକୁ ଶେଷ କରିଦିଆଯାଇକରି ବିକାଶର ନାରା ଦିଆଯାଉଛି, ଓଡ଼ିଶାକୁ ସମ୍ବଳହୀନ କରିବ ଆସନ୍ତା 10 ବର୍ଷ ଭିତରେ। ତେଣୁ ଓଡ଼ିଶାର ଆରାବଳି ହେଉଛି ଗନ୍ଧମାର୍ଦ୍ଦନ ଦେଓମାଳି, ଦେଓମାଳିର ଗନ୍ଧମାର୍ଦ୍ଦନ 5ଟି ଜିଲ୍ଲା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଏବଂ ଯେଉଁଭଳି ଭାବରେ ଦିଆଯାଉଛି ବର୍ତ୍ତମାନ ବକ୍ସାଇଟ୍ ଖଣି ଗୋଟାଏ ପରେ ଗୋଟାଏ, ଯେଉଁ ବକ୍ସାଇଟ୍ ଖଣି ରହିଲେ ପାଣି ରହିବ, ଝରଣା ରହିବ, ନଦୀ ରହିବ, ଜୈବବିବିଧତା ରହିବ, ଯେଉଁଥିପାଇଁ ଗନ୍ଧମାର୍ଦ୍ଦନ 40-50 ବର୍ଷ ତଳେ ତାକୁ ରକ୍ଷା କରାଯାଇଥିଲା। ଆଜି ସମ୍ପୂର୍ଣ୍ଣ ଭାବରେ ଏ ସରକାର, ଗତ ସରକାରରୁ ଆରମ୍ଭ କରି ଏ ସରକାର ସବୁ ସାରିଦେବା ପାଇଁ ବର୍ତ୍ତମାନ ସ୍ଥିର କରିଛନ୍ତି। ସେ ଦୃଷ୍ଟିରୁ ଆମର ଆପିଲ ସରକାରଙ୍କୁ ଏବଂ ରାଜନୈତିକ ଦଳମାନଙ୍କୁ ଯେ ଆପଣମାନେ ବିଚାର କରନ୍ତୁ ଯେ ରାଜ୍ୟର ସମ୍ବଳ ରଖିବେ ଭବିଷ୍ୟତ ପାଇଁ ନା ସବୁ ସାରିଦେବେ। ସେଭଳି ଭାବରେ ଆପଣଙ୍କର କୋଇଲା ବଡ଼ ଅନୁଗୁଳ, ଆପଣଙ୍କର ତାଳଚେର, ଆପଣଙ୍କର ଝାରସୁଗୁଡ଼ା, ସେମିତି ଆପଣଙ୍କର କେନ୍ଦୁଝର ଖଣି ଏବଂ ଇକୋନୋମିକ୍ ସର୍ଭେ ଓଡ଼ିଶା ସରକାର କହୁଛନ୍ତି ଯେ 50 ବର୍ଷ ଭିତରେ ଆପଣଙ୍କ ଲୁହା ସରିଯିବ। ଆମେ କହୁଛୁ ଯେ ଆହୁରି ଅଧିକ ଭାବରେ 30 ବର୍ଷରେ ସରିଯିବ। ତେଣୁ ଗୋଟେ ଚିନ୍ତାଜନକ। ତେଣୁ ଆମେ ଚାହୁଁଛୁ ଯେ ରାଜ୍ୟର ସମ୍ବଳହୀନ ନ କରିବା ପାଇଁ ଏବଂ ବିକଳ୍ପ ବିକାଶ କରିବା ପାଇଁ କୃଷି ଭିତ୍ତିକ, ଜଙ୍ଗଲ ଭିତ୍ତିକ ଯେଉଁ ଦରକାର ଇଣ୍ଡଷ୍ଟ୍ରି, ତାକୁ କରିବା ପାଇଁ। ତା ସହିତ ସବୁଠୁ ବଡ଼ ବର୍ତ୍ତମାନ ସଙ୍କଟ ହେଉଛି ଲୋକଙ୍କର ଅଧିକାର ଛଡ଼େଇ ନିଆଯାଉଛି। ଆଇନ ଅଛି, ସବୁ ଅଛି, ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ଗ୍ରାମ ସଭା ଅଛି, ସରକାର ପ୍ରଶାସନ କୌଣସି କଥା ନ ମାନିକିରି ବର୍ତ୍ତମାନ କମ୍ପାନୀ ଆତଙ୍କ ରାଜ ସୃଷ୍ଟି କରାଯାଇଛି ଓଡ଼ିଶାରେ। ଜବରଦସ୍ତ ରାତି ଅଧରେ ଯାଇକରି ଶତ୍ରୁ ଭଳିଆ ଆକ୍ରମଣ କଲା ଭଳିଆ ଜମିକୁ ଖତମ କରିଦିଆଯାଉଛି, ଜଙ୍ଗଲ ଖତମ କରିଦିଆଯାଉଛି। ସିଜିମାଳିରେ ଆପଣଙ୍କର ରାତି ଦିନ ଲୋକଙ୍କୁ ଗିରଫ କରାଯାଉଛି, ଜେଲରେ ରଖାଯାଉଛି। ଲାଞ୍ଜିବେର୍ନାରେ ଜବରଦସ୍ତ ଲୋକ ଜମିକି ଖରାପ ଭାଙ୍ଗି ଦିଆଯାଉଛି ଏବଂ ସାରା ଓଡ଼ିଶାରେ ଏବଂ ଆଦାନୀ ପାଇଁ, ଆମ୍ବାନୀ ପାଇଁ, ଆପଣଙ୍କର ବେଦାନ୍ତ ପାଇଁ ସବୁକିଛି ମାଫ କରିଦିଆଯାଉଛି। ତେଣୁ ସବୁ ଜଳ ଜଙ୍ଗଲ ଜମି ଯଦି ଚାଲିଯିବ, ଓଡ଼ିଶା ଜୀବିକାହୀନ ହେଇଯିବ, ରିସୋର୍ସଲେସ୍ ହେଇଯିବ। ଆମେ ଚାହୁଁଛୁ ଯେ ଓଡ଼ିଶାରେ ଏକ ବିତର୍କ ହେଉ, ରାଜନୀତି ଲୋକମାନେ ଠିକ୍ କରନ୍ତୁ ଯେ ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ପିଢ଼ି ପାଇଁ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ କିଛି ନୀତି ତିଆରି ହେଉ। ଏବଂ ଭାରତ ସରକାର ବର୍ତ୍ତମାନ ଓଡ଼ିଶା ସବୁ ସାରିଦେବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପୁରା ରିମୋଟ୍ କଣ୍ଟ୍ରୋଲ ଚଲାଉଛି। ଆମେ ଚାହୁଁଛୁ ଦେଶ ଆଉ ରାଜ୍ୟରେ ଏକ ବିକଳ୍ପ ନୀତି ତିଆରି ହେଉ ଏବଂ ପ୍ରାକୃତିକ ସମ୍ପଦର ସୁରକ୍ଷା ରଖିବା ପାଇଁ ତା ଉପରେ କେତେ ଜିନିଷ ଲକ୍ଷ୍ମଣ ରେଖା ଟଣାଯାଉ ଏବଂ ଅନେକ କ୍ଷେତ୍ରରେ, ବକ୍ସାଇଟ୍ କ୍ଷେତ୍ରରେ ହେଉ କି ଲୁହା କ୍ଷେତ୍ରରେ ହେଉ, ବର୍ତ୍ତମାନ ଆସନ୍ତା 20-30 ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଖଣି ଖନନ ନିଷେଧ ହେଉ। ଯେତିକି ଖୋଳା ଚାଲିଛି ତାର ସରିବା ପର୍ଯ୍ୟନ୍ତ ଅନ୍ୟ କିଛି କରାନଯାଉ। ସେଭଳି ନଦୀମାନଙ୍କର ଅବସ୍ଥା ସେୟା। ନଦୀମାନଙ୍କୁ ଭାଙ୍ଗିଦେବା ପାଇଁ, ନଦୀର ସ୍ରୋତକୁ ବନ୍ଦ କରିଦେବା ପାଇଁ କମ୍ପାନୀମାନଙ୍କ ପାଇଁ ଋଷିକୁଲ୍ୟା ଭାବରେ ପିପଳପକା ଡ୍ୟାମ୍ ବା ଏଭଳି ବହୁତ ପ୍ରକଳ୍ପ ଅଛି, ଯଦ୍ୱାରା ନଦୀମାନଙ୍କୁ ସାରିଦେବ। ସେ ଦୃଷ୍ଟିରୁ ଆମେ ଚାହୁଁଛୁ ସରକାର ଆର ପୁନର୍ବିଚାର କରନ୍ତୁ, ପୁନର୍ସମୀକ୍ଷା କରନ୍ତୁ ଏବଂ ଦେଶର ଲୋକଙ୍କର ଯେଉଁଠି ଲଢ଼େଇ କରୁଛନ୍ତି ତାଙ୍କର ଅଧିକାର ପ୍ରତି ସମ୍ମାନ ଦିଅନ୍ତୁ, ପୋଲିସ ଦମନକୁ ବନ୍ଦ କରନ୍ତୁ। ଇଏ ହେଉଛି ଆଜିର ଆମ ସମାବେଶର ଏବଂ ବିଶେଷ କରି ଆମର ଯେଉଁ ଘୋଷଣାପତ୍ର ଆମେ ଜାରି କରିଛୁ ଆଜି, ସେ ଘୋଷଣାପତ୍ର ଅନୁସାରେ ରାଜ୍ୟ ସରକାର ନୀତି ବଦଳାଇବା ପାଇଁ ବିଚାର କରନ୍ତୁ, ରାଜନୈତିକ ଦଳମାନେ ବି ଚିନ୍ତା କରନ୍ତୁ ଏବଂ ଯଦି କିଛି ନ କରିବେ ତାହେଲେ ଆମେ ଆଜି ସେମାନେ ସାରା ଓଡ଼ିଶା ସବୁ ଜନ ଆନ୍ଦୋଳନମାନଙ୍କ ଆଜି ସାଥୀ ଏକାଠି ହେଇଛୁ। ଆମେ ଭବିଷ୍ୟତରେ ଏକ ମିଳିତ ଗଣତାନ୍ତ୍ରିକ ଅହିଂସା ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ବାଧ୍ୟ ହେବ।
ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଯୋଉ ଲୋକ ଅଧିକାର ଯାତ୍ରା ବାହାରିଥିଲା, 24ଟି ଜିଲ୍ଲା ପରିକ୍ରମା କଲା ପରେ ଓଡ଼ିଶା ଯୋଉ ଜନ ଆନ୍ଦୋଳନ ମାନ ଚାଲିଛି ତାକୁ ଦେଖିଲା ପରେ ଆଜି ଏଇ ଜନ ଆନ୍ଦୋଳନ ମାନଙ୍କର ଯୋଉ ସମାବେଶ, ଲୋକ ଅଧିକାର ସମାବେଶ ଏଠି ଅନୁଷ୍ଠିତ ହେଉଛି। ଆଜି ଏକ ବିଶେଷ ଦିନ। ଓଡ଼ିଶା ବରପୁତ୍ର ଯିଏ ଭାରତବର୍ଷର ସ୍ୱାଧୀନତା ପାଇଁ ଫାଶୀ ଖୁଣ୍ଟରେ ହସି ହସି ନିଜ ବେକକୁ ଝୁଲେଇ ଦେଇଥିଲେ, ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କର ଆଜି ବଳିଦାନ ଦିବସ। ଏହି ବଳିଦାନ ଦିବସରେ ଆମମାନେ ଏଠି ଏକତ୍ରିତ ହେଇଛନ୍ତି। ଆପଣମାନଙ୍କୁ କହିବାକୁ ଚାହେଁ, ଗତ ବର୍ଷ ଶହୀଦ ଲକ୍ଷ୍ମଣ ନାୟକଙ୍କର ଶତବାର୍ଷିକୀ ପାଳନ ହେଉଥିଲା। ସାରା ଓଡ଼ିଶା ଯେତେବେଳେ ପାଳନ କରୁଥିଲା, ସେତେବେଳେ ଓଡ଼ିଶା ସରକାର କିନ୍ତୁ ଭୁଲି ଯାଇଥିଲେ ଲକ୍ଷ୍ମଣ ନାୟକ। ଆଜି ଲକ୍ଷ୍ମଣ ନାୟକଙ୍କ ଲୋକମାନେ, ଓଡ଼ିଶାର ସାଧାରଣ ଲୋକମାନେ ଆଜି ତାଙ୍କର ଶହୀଦ ଦିବସକୁ ପାଳନ କରୁଛନ୍ତି। ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ 24ଟି ଜିଲ୍ଲା ଯେତେବେଳେ ଆମେମାନେ ବୁଲିଲୁ, ଭୁବନେଶ୍ୱର ସହର ଏବଂ ଓଡ଼ିଶାର ଅନ୍ୟ ଅଞ୍ଚଳ ଭିତରେ ଯୋଉ ଭିନ୍ନତା ଅଛି ତାହା ଦେଖିବାକୁ ମିଳିଲା। ଓଡ଼ିଶାର ଯୋଉ ଅଞ୍ଚଳକୁ ଆମେ ଗଲୁ, ସିଏ ଟାଟା କମ୍ପାନୀ ପାଇଁ 15 ଜଣ ଶହୀଦ ହେଇଥିବା କଳିଙ୍ଗନଗର ହଉ କି ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ସଦର ହଉ କି କୁତ୍ରା ଅଞ୍ଚଳର ଲାଞ୍ଜିବେର୍ନା ହଉ କି ସୁନ୍ଦରଗଡ଼ର କୋଇଡ଼ା କି ବରସୁଆଁ ଅଞ୍ଚଳ ହଉ କି ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳ ହଉ, ସବୁ ଅଞ୍ଚଳରେ ଆମେ ଦେଖିଲୁ ଯେ ଗଣତାନ୍ତ୍ରିକ ସରକାର କୋଉଠି ନାହିଁ, ଗୋଟେ କମ୍ପାନୀ ସରକାର ଚାଲିଛି। କମ୍ପାନୀ ସରକାର, କମ୍ପାନୀ ପୋଲିସ ଓଡ଼ିଶାର ଲୋକଙ୍କୁ, ଭାରତର ନାଗରିକମାନଙ୍କୁ ପ୍ରତି ସ୍ଥାନରେ ଅତ୍ୟାଚାର କରୁଛି, ଧମକଉଛି।